ଗର୍ଜିଲେ ଅଙ୍ଗନବାଡି କର୍ମୀ। ରାଜଧାନୀର ଲୋୟର ପିଏମ୍ଜିରେ ଅଙ୍ଗନବାଡି କର୍ମୀଙ୍କ ବିକ୍ଷୋଭ। ରାଜରାସ୍ତାକୁ ଓହ୍ଲାଇଲେ ଶହ ଶହ କର୍ମୀ। 11 ଦଫା ଦାବି ପୂରଣ ପାଇଁ ରଣହୁଙ୍କାର ଦେଇଛନ୍ତି ଅଙ୍ଗନବାଡି କର୍ମୀମାନେ। ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ମାସିକ ଦରମା ସର୍ବନିମ୍ନ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରିବା ଦାବି କରିଛନ୍ତି। ଅବସରକାଳୀନ ସହାୟତା ରାଶି 10 ଲକ୍ଷ ଓ 5 ଲକ୍ଷ ଟଙ୍କା ପ୍ରଦାନ ସହିତ ମାସିକ ପେନ୍ସନ୍ 5,000 ଓ 3,000 ଟଙ୍କା ପ୍ରଦାନ ପାଇଁ ଦାବି କରାଯାଇଛି।
ଆମର ପ୍ରଥମ ଦାବି ରହୁଛି, ଆମକୁ ଯେଉଁ ଗୋଟେ ରଖିଛନ୍ତି ସ୍କିମ୍ ୱାର୍କର ବିଷୟ ଭାବରେ, ଆମେ 50 ବର୍ଷ ହେଲାଣି ଗୋଟେ ଅଙ୍ଗନବାଡ଼ି ଚାଲିଲାଣି, ତାକୁ କେତେ ଦିନ ଆଉ ସରକାର ସ୍କିମ୍ ଭାବରେ ରଖିବେ? ତ ଆମେ ଆଜି ଦାବି ରଖୁଛୁ ସରକାରଙ୍କ ପାଖରେ, ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ପାଖରେ, ସେ ସ୍କିମ୍ଟାକୁ ଉଚ୍ଛେଦ କରିକି ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯଦି ସ୍ଥାୟୀ ନିଯୁକ୍ତି ନ ଦେଇପାରୁଛନ୍ତି, ତାହେଲେ ସେ ପର୍ଯ୍ୟନ୍ତ ଆମକୁ କର୍ମୀଙ୍କୁ 18,000 ଆଉ ସହାୟିକାଙ୍କୁ 9,000 ଟଙ୍କା ଦରମା ଦିଅନ୍ତୁ। ଦ୍ୱିତୀୟ କଥା, ସରକାର ଯେତେବେଳେ ଆସିଥିଲେ, ସରକାର ଯେତେବେଳେ ଆମର ମ୍ୟାନିଫେଷ୍ଟୋ ତାଙ୍କର ରଖିଥିଲେ, ଗୋଟେ ନିର୍ବାଚନୀ ଇସ୍ତାହାର ତାଙ୍କର ରଖିଥିଲେ ଯେ ଆସିଲେ ସରକାରକୁ ଆମର ଅଙ୍ଗନବାଡି କର୍ମୀମାନଙ୍କର କିଛି ପାରିଶ୍ରମିକ ବୃଦ୍ଧି କରିବେ, ଅଙ୍ଗନବାଡି କର୍ମୀଙ୍କୁ 3,000 ଆଉ ସହାୟିକାଙ୍କୁ 2,000 ଟଙ୍କା। ଏହା ଭିତରେ ଦେଢ଼ ବର୍ଷ, ସରକାରଙ୍କର 2 ବର୍ଷ ପାଖାପାଖି ହେଲାଣି, କିନ୍ତୁ ତାଙ୍କର ସେ ବାବଦରେ ମୁଣ୍ଡ ଖେଳିବାର ନାହିଁ। ଅଲଗା ସବୁ ଯାହା ନିର୍ବାଚନୀ ଇସ୍ତାହାର ରଖିଥିଲେ ସବୁ ଆସ୍ତେ ଆସ୍ତେ ପୂରଣ କରୁଛନ୍ତି, କିନ୍ତୁ ଅଙ୍ଗନବାଡି ମାନଙ୍କରୁ ନଜର ଦଉନାହାନ୍ତି।
ପ୍ରତି ଅଙ୍ଗନବାଡି କେନ୍ଦ୍ରରେ ବର୍ତ୍ତମାନ ଯୋଉ ପୋଷଣ ଟ୍ରାକରର କାମ ଚାଲୁଛି, ପ୍ରତି କାର୍ଯ୍ୟ ସରକାରଙ୍କର ଅନଲାଇନରେ କରାଯାଉଛି। ତେଣୁ ତୁରନ୍ତ ମୋବାଇଲ ଆଜି ପର୍ଯ୍ୟନ୍ତ ଯୋଗାଇଲେ ନାହିଁ। ଆମେ ସ୍ୱାମୀ ପୁଅ ମୋବାଇଲରୁ ମାଗି ଆମେ ପୋଷଣ କାମ ସରକାରଙ୍କର କରୁଛୁ। ସରକାର ତାହା ମଧ୍ୟ ବୁଝିବା ଦରକାର। ଯଦି ପୋଷଣ ଟ୍ରାକରଟି 100% ଅଙ୍ଗନବାଡି କର୍ମୀ କରୁନାହିଁ, ତାହେଲେ ତାର ଦରମା ଅଫିସର ମାନେ ବନ୍ଦ କରୁଛନ୍ତି। ଏହା କେତେ ଦୂର ଯୁକ୍ତିଯୁକ୍ତ, ସରକାର ବି ବିଚାର ତାହା।